ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ବ୍ରତ ଏବଂ ଜ୍ୟେଷ୍ଠ ଅମାବାସ୍ୟା ଠାରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ପ୍ରତ୍ୟେକ ମଣିଷ ଧନୀ ହେବାର ଇଚ୍ଛା କରନ୍ତି, କିନ୍ତୁ ତାହାର ଗ୍ରହର ଚଳନ ଉପରେ ନିର୍ଭର କରେ। ପ୍ରତ୍ୟେକ ରାଶିର ଭାଗ୍ୟ ଗ୍ରହମାନଙ୍କ ଚଳନ ଉପରେ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତିର ଗ୍ରହର ଚଳନ ଭଲ ହୋଇଥାଏ, ସେହି ବ୍ୟକ୍ତି କମ୍ ପରିଶ୍ରମ କଲେ ବି ଭଲ ଫଳ ପ୍ରାପ୍ତ ହୋଇଥାଏ ଏବଂ ପ୍ରଚୁର ଧନ ପ୍ରାପ୍ତ ହୋଇଥାଏ। ଏହି ବର୍ଷ ସାବିତ୍ରୀ ବ୍ରତଠାରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେହି 5 ଗୋଟି ରାଶି ବିଷୟରେ କହିବି। ପ୍ରଥମେ ବୃଷ ରାଶି। ଏହି ରାଶିମାନଙ୍କ ଭବିଷ୍ୟତରେ ରାଜଯୋଗର ସମ୍ଭାବନା ବନୁଅଛି। ସାବିତ୍ରୀ ବ୍ରତଠାରୁ ଏହି ରାଶିମାନଙ୍କର କୌଣସି ଅଟକି ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏମାନଙ୍କୁ ନୂତନ କାର୍ଯ୍ୟ କରିବା ନିମନ୍ତେ ନୂଆ ନୂଆ ଅବସର ପ୍ରାପ୍ତ ହେବ। ସେମାନେ ନୂତନ ସାଙ୍ଗ ବନାଇବେ ଏବଂ ଏମାନଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବ ଏବଂ ଆଗାମୀ ସମୟରେ ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। କନ୍ୟା ରାଶି। ଏହି ରାଶିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କର ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନ ସାଥୀମାନଙ୍କ ସହିତ ସମୟ ଅତିବାହିତ କରିବେ। ଏମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ହଠାତ୍ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆଗାମୀ ସମୟରେ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ସିଂହ ରାଶି। ଖୁବ୍ ଶୀଘ୍ର ଏମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏମାନେ ଯେଉଁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ସଫଳ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ସଫଳତା ନିମନ୍ତେ ଥିବା ଆଶା ନିଶ୍ଚୟ ପୂରଣ ହେବ। ବ୍ୟାପାର ବାଣିଜ୍ୟରେ ନିଶ୍ଚିନ୍ତ ଲାଭ ପ୍ରାପ୍ତି ହେବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ନିଜ ଭାଗ୍ୟ ବଳରେ ସବୁ କାର୍ଯ୍ୟରେ ସଫଳତା ପାଇବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟରେ ଉନ୍ନତି କରିବେ। ଆଗାମୀ ସମୟରେ ଧନର କୌଣସି ଅଭାବ ରହିବ ନାହିଁ। କୁମ୍ଭ ରାଶି। ଏହି ରାଶିର ଜାତକ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ଜୀବନରେ କୌଣସି ସମସ୍ୟା ଥିଲେ ତାହା ସମ୍ପୂର୍ଣ୍ଣ ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କ କୃପାରୁ ଧନଜନିତ କୌଣସି ସମସ୍ୟା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।